24 ଜଣ ଶ୍ରେଷ୍ଠ ବିଧାୟକ ଏବଂ ବିଧାୟିକାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 2009ରୁ 2016 ଭିତରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ ମିଳିଛି ସମ୍ମାନ। ଶୁକ୍ରବାର ଦିନ ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ପଣ୍ଡିତ ନୀଳକଣ୍ଠ ପୁରସ୍କାର, ଉତ୍କଳ ଗୌରବ ମଧୁସୂଦନ ସମ୍ମାନ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିଭା ସମ୍ମାନରେ 8 ଜଣ ଲେଖାଏଁ ବିଧାୟକ, ବିଧାୟିକା ଏବଂ ପୂର୍ବତନ ବିଧାୟକ ହୋଇଛନ୍ତି ପୁରସ୍କୃତ।
ବିଧାନସଭାରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ବିଧାୟିକା ଓ ବିଧାୟକଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସମ୍ମାନିତ ହୋଇଛନ୍ତି 2009ରୁ 2016 ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 24 ଜଣ ବିଧାୟକ ଓ ବିଧାୟିକା। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଧାୟକ ବିଷ୍ଣୁ ଦାସ, ବିଧାୟକ ଅରୁଣ କୁମାର ସାହୁ, ବିଧାୟକ ପ୍ରଫୁଲ୍ଲ ମାଝୀ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ 8 ଜଣ ବିଧାୟକଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଉତ୍କଳ ଗୌରବ ମଧୁସୂଦନ ସମ୍ମାନରେ ସମ୍ମାନିତ ହୋଇଛନ୍ତି 8 ଜଣ ବିଧାୟକ। ସେମାନେ ହେଲେ ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା। ସେହିପରି ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନରେ ବି 8 ଜଣ ବିଧାୟକ ସମ୍ମାନିତ ହୋଇଛନ୍ତି। ଉତ୍ତରୀୟ, ଉପଢୌକନ ଓ ପୁରସ୍କାର ରାଶି ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଦଳୀୟ ନେତୃବୃନ୍ଦ ଆଗକୁ ବି ଜନସେବା ଜାରି ରଖିବାକୁ ଆହ୍ୱାନ କରିଛନ୍ତି। ଏପଟେ ଶ୍ରେଷ୍ଠ ବିଧାୟକ ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
My congratulations to all the awardees. I hope they'll continue to serve people with dedication and zeal and make endeavors to strengthen our parliamentary democracy.
କେଉଁ ଭିତ୍ତିରେ ଚୟନ କରିବା କଥା, ବିଧାନସଭାରେ ରେକର୍ଡ଼ରେ ରହିବା କଥା କେଉଁ ବିଧାୟକ କେତେ ଦିନ ଉପସ୍ଥିତ ରହୁଛି, କେଉଁ ବିଧାୟକ କେତେ ଘଣ୍ଟା ଧରିକିରି ବିଧାନସଭାରେ ରହୁଛି ଉପସ୍ଥିତ, କେତେ ଘଣ୍ଟା ଧରିକିରି ସେ ଆଲୋଚନା କରୁଛି, ତାର ଆଲୋଚନା କେତେ ଫଳପ୍ରଦ ହେଉଛି, ତାର ଆଲୋଚନାର ପ୍ରଭାବ ଲୋକଙ୍କ ଉପରେ, ସରକାରଙ୍କ ଉପରେ କ'ଣ ପଡ଼ୁଛି।
ବିଧାନସଭାରେ ସ୍ୱର ଉଠାଇ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହୋଇଥିବାରୁ ଏହି ସମ୍ମାନ ପାଇଥିବା କହିଛନ୍ତି ପୁରସ୍କୃତ ବିଧାୟକ। ବିରୋଧୀ ଦଳର ବିଧାୟକ ଭାବେ ସମ୍ମାନରେ ମିଳିଥିବା ଅର୍ଥକୁ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ଲାଗି ଉତ୍ସର୍ଗ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ।
ଜନସାଧାରଣଙ୍କ ସେବା କରିବାରେ ଜୀବନକୁ ଉତ୍ସର୍ଗ କରିଛୁ ଏବଂ ଏଭଳି ଏକ ସମ୍ମାନ ମିଳିବା ଏକ ପ୍ରେରଣା, ଆହୁରି ଅଧିକାରୁ ଅଧିକା ଏକନିଷ୍ଠ ହୋଇ କିଭଳି ଭାବରେ ସମାଜ ସେବାରେ ବ୍ରତୀ ହେବୁ ସେଇଥିପାଇଁ ଉଦ୍ୟମ କରିବୁ।
ଏ ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ ଏବଂ ଯେଉଁ ଜନସାଧାରଣ ମୋତେ ଭୋଟ ଦେଇକରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରିଛନ୍ତି, ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏ ସମ୍ମାନ ଶ୍ରେଷ୍ଠ ସମ୍ମାନ ଏବଂ ଏ ଶ୍ରେୟ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ।
ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକଙ୍କୁ ଅଭିନନ୍ଦନ ଦେବା ସହ ଜନସେବା ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପଣ୍ଡିତ ନୀଳକଣ୍ଠ ସମ୍ମାନ ଆକାରରେ ମିଳିଥିବା 1 ଲକ୍ଷ ଟଙ୍କା ପୁରସ୍କାର ରାଶିକୁ କେରଳ ବନ୍ୟା ବିପନ୍ନଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।